ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେମିତିକି ବ୍ରେକ୍ରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆମେ ଆପଣଙ୍କୁ ବାଲେଶ୍ୱର ନେଇଯିବୁ। 2 ଦିନ ଧରି ଛୁଟିରେ କାମ କରିବା ପରେ ପରିବହନ ଅଫିସରେ ଲୋକଙ୍କର ଭିଡ଼ କମୁନାହିଁ। ନୂଆ ଡିଏଲ୍ ଏବଂ ନବୀକରଣ ପାଇଁ ଲୋକ ଆରଟିଓକୁ ଆସୁଛନ୍ତି। ଛୁଟିରେ କାମ ହୋଇଥିବାରୁ ଡିଏଲ୍ ପାଇବା ପ୍ରକ୍ରିୟା ତ୍ୱରାନ୍ୱିତ ହେବା ବୋଲି ଲୋକମାନେ ଆଶା ରଖିଛନ୍ତି। ତେବେ ଆଜି କେମିତି ଭିଡ଼ ଜମିଛି, ଆସନ୍ତୁ ଜାଣିବା। ସେଥିପାଇଁ ଆମେ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆମେ କିଛି ସମୟ ପୂର୍ବରୁ ଗଞ୍ଜାମର ଚିତ୍ର ଦେଖାଉଥିଲୁ ଏବଂ ଲୋକଙ୍କର ଭିଡ଼ ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ବାହାରେ ଲାଗିଛି। ବାଲେଶ୍ୱରରେ କେମିତି କ'ଣ ଚିତ୍ର ରହିଛି ଏବଂ ବିଶେଷ ଭାବରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଛୁଟି ଦିନ ହଉ ବା ରେଗୁଲାର ଡେ ହଉ, ଯୋଉ ଦିନ ବି ଦେଖିବେ ଆପଣ, ବର୍ତ୍ତମାନ 3 ମାସ ଯେହେତୁ ସମୟ ମିଳିଛି, ଲୋକଙ୍କୁ ଡକୁମେଣ୍ଟ ପ୍ରସ୍ତୁତ କରିଦେବାର ଅଛି ତା ଭିତରେ, ସେଥିପାଇଁ ଭିଡ଼ ହେଉଛି। ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି। ଗତକାଲି ଯଦି ଦେଖିବା ଆମେ ରବିବାର ମଧ୍ୟ ଭିଡ଼ ଦେଖିଥିଲୁ, ତା ପୂର୍ବରୁ ଶନିବାର ସେକେଣ୍ଡ ସଟରଡେରେ ମଧ୍ୟ ଭିଡ଼ ଦେଖିଥିଲୁ ଏବଂ ଯଦି ଦେଖିବା ପୁରା କଣ୍ଟିନ୍ୟୁ ସବୁବେଳ ପାଇଁ ଏଭଳି ଭିଡ଼ ରହୁଛି। ଆଉ ବର୍ତ୍ତମାନ ଅଫିସ ଖୋଲିବା ଟାଇମ୍ ହେଇନି, 10ଟା ବେଳେ ଅଫିସ ଖୋଲିବ, କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ ଦେଖିବି ଲାଇନ୍ ଆରମ୍ଭ ହେଇଗଲାଣି। ଯୋଉ କାଉଣ୍ଟର ମାନରେ ଅଛି ସେଠି ଲୋକମାନେ ଲାଇନ୍ ଧାଡ଼ିରେ ଛିଡ଼ା ହେଲେଣି, କାରଣ କେମିତି ଆଗେ ନିଜର କାମ କରିବାର ଅଛି, କାରଣ ଆଜି ଅଛି ୱାର୍କିଂ ଡେ, ଯିଏ ଯାହାର ଯୋଉ ବ୍ୟସ୍ତବହୁଳ କାମରେ ବ୍ୟସ୍ତ ରହିବେ। ତେଣୁ ତା ପୂର୍ବରୁ କେମିତି ଯୋଉ ନିଜର କାମ ଅଛି, ଯୋଉ ଯାହା ଡିଏଲ୍ ବା ଏଲ୍ଏଲ୍ ପାଇଁ, ସେଥିପାଇଁ ପ୍ରସ୍ତୁତ କରିବାର ଅଛି। ଆଉ ଗତକାଲି ଯଦି ଦେଖିବା ସଣ୍ଡେରେ ମଧ୍ୟ ଭିଡ଼ ହେଉଥିଲା, ଯଦି ଅଧିକ ଲୋକଙ୍କ ପାଖରେ ସୂଚନା ନଥିଲା, ପହଞ୍ଚି ପାରୁନଥିଲେ, କିନ୍ତୁ ତଥାପି ଅନେକ ଅଂଶରେ ଦେଖିଥିଲେ ଲୋକମାନେ ପାଖାପାଖି 100ରୁ ଅଧିକ ଲୋକ ଆପ୍ଲାଏ କାଲି କରିଛନ୍ତି ଏଲ୍ଏଲ୍ ଆଉ ଡିଏଲ୍ ପାଇଁ। ଯଦି ଦେଖିବା ତା ପୂର୍ବରୁ ଶନିବାରରେ ମଧ୍ୟ ସେଠି ମଧ୍ୟ ବି ଲୋକ ଆସିଥିଲେ, ଭିଡ଼ ହୋଇଥିଲା। ଏବଂ ଯୋଉ ରେଗୁଲାର ଡେ କଥା କହିବା, ରେଗୁଲାର ଡେ ତ ଆପଣ ସ୍ଥିତି ଦେଖୁଥିବେ, ଅଫିସ ଖୋଲିବା ପୂର୍ବରୁ, ଅଫିସ ଆରମ୍ଭ ହେଇନି, 10ଟା ବେଳେ ଅଫିସ ଆରମ୍ଭ ହବ।
ତେବେ ସତ୍ୟଜିତଙ୍କ ପାଖକୁ ଫେରିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା ବାଲେଶ୍ୱର ଆରଟିଓ ପାଖର ଚିତ୍ର ଏବଂ ସକାଳୁ ସକାଳୁ ଆରଟିଓରେ ଲୋକଙ୍କର ଭିଡ଼ ଜମୁଛି। ରିଜନାଲ ଟ୍ରାନ୍ସପୋର୍ଟ ଅଫିସରେ ସମୟ 9:30 ହେଇଛି, କିନ୍ତୁ ତା ପୂର୍ବରୁ ଲୋକଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳିଛି ଆଉ ଲୋକ ଅନେକ ମାତ୍ରାରେ ଭିଡ଼ ଜମୁଛନ୍ତି। କି ରବିବାର କି ସୋମବାର, ସବୁଦିନ ଲୋକ ଯାଉଛନ୍ତି। ନୂଆ ଯେଉଁ ଟ୍ରାଫିକକୁ ନେଇକରି ନିୟମ ଆସିଛି, ଆଇନ କାନୁନ ଆସିଛି, ତାକୁ ପାଳନ କରିବା ପାଇଁ ନିଜର ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ କୁହାଯାଉ ବା ଲର୍ଣ୍ଣର୍ସ ଲାଇସେନ୍ସ କଥା କୁହାଯାଉ, ଡ୍ରାଇଭିଂ ଲାଇସେନ୍ସ କଥା କୁହାଯାଉ, ଏସବୁ କରିବା ପାଇଁ ଆରଟିଓରେ ଲୋକଙ୍କର ଭିଡ଼ ଜମୁଛି। ଆମେ ଆପଣଙ୍କୁ ଗତକାଲି ବି ଚିତ୍ର ଦେଖେଇଥିଲୁ, ଯେହେତୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଛୁଟି ଦିନ ବି ରିଜନାଲ ଟ୍ରାନ୍ସପୋର୍ଟ ଅଫିସ ଖୋଲା ରହିବ ଏବଂ କର୍ମଚାରୀମାନେ ସହଯୋଗ କରିବେ, ସେଥିପାଇଁ ବ୍ୟବସ୍ଥା ବି କରାଯାଇଥିଲା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। କିଛିଟା ଜାଗାରେ ଯେଉଁମାନେ ମହିଳା ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ପାଇଁ ଆଉ ଏକ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା ବି କରାଯାଇଛି। ଅଧିକ ଲୋକ ମଧ୍ୟ ବର୍ତ୍ତମାନ ଅଛନ୍ତି। ଲୋକଙ୍କୁ କିଭଳି ଭାବରେ ସୁବିଧାରେ ସେମାନଙ୍କର କାଗଜପତ୍ର ଠିକ୍ ଭାବରେ କରିକି ଯୋଗାଇ ଦେବେ ସେଥିପାଇଁ। ତେବେ କହି ରଖୁଛୁ, ପାଖାପାଖି 15 ଦିନ ହେବ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଥିଲା ଟ୍ରାଫିକ୍ ନିୟମକୁ ଏବଂ କିଛି ଲୋକଙ୍କ ଉପରେ ହେଭି ଫାଇନ୍ ବି ପକାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଗଲା, 3 ମାସ ପାଇଁ ନିୟମକୁ କୋହଳ କରାଗଲା। ଏଇ 3 ମାସ ଭିତରେ ଗାଡ଼ିର କାଗଜପତ୍ର ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା। ତା ସହିତ ନିଜର ଲାଇସେନ୍ସକୁ ନବୀକରଣ କରିବା ପାଇଁ, ନୂଆ ଲାଇସେନ୍ସ ତିଆରି କରିବା ପାଇଁ ବି କୁହାଗଲା। ସେହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଆରଟିଓରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବେ ଆସନ୍ତୁ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ଭୁସୁଡ଼ିଲା ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ପୁରୀରେ ଥିବା ଏହି ପବିତ୍ର ପୁଷ୍କରିଣୀର ଉତ୍ତର ଦିଗର ପାଚେରୀ ଭୁସୁଡ଼ି ପଡ଼ିଛି। ପ୍ରାୟ 30 ଫୁଟ ଧସି ଯାଇଛି ପାଚେରୀ। ଦୀର୍ଘ ଦିନ ଧରି ନାଳ ପାଣି ପାଚେରୀ ଦେଇ ପୋଖରୀରେ ପ୍ରବେଶ କରୁଥିଲା। ଏଥିଯୋଗୁଁ ପାଚେରୀ ଭୁସୁଡ଼ି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପାଚେରୀ ଭୁସୁଡ଼ିବା ପରେ ଏହା କଡ଼ରେ ଥିବା ଘର ପ୍ରତି ବି ବିପଦ ସୃଷ୍ଟି ହୋଇଛି। ଘରଗୁଡ଼ିକର ସୁରକ୍ଷା ସହିତ ପୁଷ୍କରିଣୀ ପାଚେରୀର ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ତେବେ ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ସେଥିପାଇଁ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗତକାଲି ବିଳମ୍ବିତ ରାତିର ଏ ଘଟଣା, ପାଚେରୀ ଭୁଷୁଡ଼ିଲା ମାନେ ଗୋଟିଏ ତ ରାସ୍ତା ଉପରେ ପଡ଼ିଥିବ, ଦ୍ୱିତୀୟ ନମ୍ବର ଜିନିଷ ହେଲା ଯେ ଏହା ସହିତ ଅନେକ ଗୁଡ଼ାଏ ଆହୁରି ବିପଦ ବା ସମସ୍ୟା ବି ବର୍ତ୍ତମାନ ସୃଷ୍ଟି ହେବାର ଆଶଙ୍କା ରହିଛି। କ'ଣ ପୁରା ଖବର ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ପ୍ରଥମେ ଏ ଖବର ପ୍ରସାରଣ କରିଥିଲୁ ଯେଭଳି ଭାବରେ ଅସୁରକ୍ଷିତ ରହିଥିଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀର ପାଚେରୀ ଏବଂ ଯାହାର ଦୃଶ୍ୟ ମୁଁ ବାସ୍ତବ ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହିଁବି କି ଦେଖନ୍ତୁ କିଭଳି ଭାବରେ ଏହି ପାଚେରୀଟି ଭୁଷୁଡ଼ି ପଡ଼ିଛି ଏବଂ ଯାହା ଆମେ ରାତିର ଭିଜୁଆଲ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଏବେ ଦିନର ଭିଜୁଆଲ ଦେଖୁଥିବେ। ବିପଦସଂକୁଳ ଭାବେ ମଧ୍ୟ ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ଦେଖିପାରୁଥିବେ କି ଯେହେତୁ ଏହା ଏକ ସବୁଦିନ ଚଳପ୍ରଚଳ ରାସ୍ତା ଏବଂ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନର ପୂର୍ବ ପଟର ଅଞ୍ଚଳ, ଯେଉଁପଟେ କି ଏ ପାଚେରୀକୁ ଏବେ ତିଆରି କରାଯାଇଥିଲା, କିନ୍ତୁ ସୁରେଜ ଚାମ୍ବର ଆଉ ନଳା ପାଣିରେ ପଶିକି ଏ ପାଚେରୀ ଭୁଷୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ କିଭଳି ଭାବେ ପିଲାମାନେ ମଧ୍ୟ ବିପଦସଂକୁଳ ଭାବେ ଯାତାୟାତ କରୁଛନ୍ତି ଏବଂ କଲେଜ ହେଉ ବା ସ୍କୁଲ ସବୁ ପିଲା ଯାଉଛନ୍ତି। ତ ଆମ ସହିତ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ କାଲି ଯେତେବେଳେ ଖବର ପାଇଲୁ ପାଚେରୀ ଭୁଷୁଡ଼ିଲା ଏବଂ ଆମେ ଶୁଣୁଥିଲୁ କ'ଣ କିଛି ପିଲା ମଧ୍ୟ ପଡ଼ିଯାଇଥାନ୍ତେ, ଏମାନେ ବୁଲୁଥିଲେ।
ହଁ, 2 ଜଣ ପିଲା ସାଇକେଲ ଚଲାଉଥିଲେ 6:30 ବେଳେ, 6ଟା 6:30 ବେଳେ, ଆଉ ଏଇଠି ସାଇକେଲ ଚଲାଉଥିଲେ ଆଉ ପାଚିଟା ଦୁମକିନେ ପଡ଼ିଗଲା। ଅନ୍ଧାର ସେଠି ହେଇଥିଲା, ଲାଇଟ୍ ଫାଇଟ୍ ବି ନଥିଲା। ଆଉ ଏଇ ଜାଗାରେ ତ ଖାଲି ଲୋକ ଯିବା ଆସିବା କରନ୍ତି ନା। ଆଉ ଜଣଙ୍କ ଘର ସେ ଉମାକାନ୍ତ ଭାଇନା ଯେଉଁ ତାଙ୍କ ଘର, ଆଉ ସେ ତାଙ୍କ ସାମ୍ନାକୁ ଯଦି ହେଇଥାନ୍ତା ସେ ବିଲ୍ଡିଂଟେ ସାଙ୍ଗେ ସାଙ୍ଗେ ପଡ଼ିଯାଇଥାନ୍ତା, ତାଙ୍କ ଘରର ଲୋକମାନେ ବି ଯାଇଥାନ୍ତେ କାଲି, ଆଉ କିଛି ଜଣା ନଥାନ୍ତା।
ଆମେ ଦେଖୁଛେ ବିଭିନ୍ନ ପାର୍ଶ୍ୱରୁ ପାଚେରୀ ଭାଙ୍ଗିକି ଅବସ୍ଥାରେ ଅଛି।
ତାପରେ ଗୋପୀନାଥଙ୍କ ପଟେ ସେ ଗୋଟେ ମହାଦେବ ଅଛନ୍ତି, ନୀଳକଣ୍ଠ ଆମର ରଜାରାଣୀ ଅଛନ୍ତି ସେପଟେ, ସେପଟ ପାଚେରୀଟା ବି 1.5 ବର୍ଷ ହେଲା ଭାଙ୍ଗି ଯାଇଛି। ତାପରେ ଏପଟେ ଅମ୍ବିକା ଅଛନ୍ତି, ତାଙ୍କର ପାଚେରୀ ବି 1.5 ବର୍ଷ ହେଲା ଭାଙ୍ଗିଗଲାଣି। ଏଇଟା ବି 1.5 ବର୍ଷ ହେଲା ଭାଙ୍ଗିଛି। କିଛି ସରକାରୀଙ୍କର କାହାର କିଛି ପ୍ରଶାସନ ସରକାରୀ କାହାର କିଛି ରକ୍ଷଣାବେକ୍ଷଣ ନାହିଁ।
ପାଚେରୀ ଭାଙ୍ଗିବାର ମୂଳ କାରଣ କ'ଣ? ନଳା ପାଣି?
ମୂଳ କାରଣ ହେଉଛି ପହରି ଅପରଦିନ ଆସିଥିଲେ ସୁରଜ ବାଲା ଆସିଥିଲେ, ସେ ଭିତର ଗାତ ଖୋଳିକିରି ଆଉ ତାକୁ ବନ୍ଦ ବାନ୍ଦ କରିନାହାନ୍ତି। ସେ ପାଚେରୀ ତ ଭାଙ୍ଗି ଯାଇଥିଲା, ତାକୁ ଟିକେ କିଛି ସୁରକ୍ଷିତ ନ କରିକି ଏମିତି ସବୁ ବ୍ୟବସ୍ଥା କରିକି ଯାଇଛନ୍ତି। ଆଉ ନଳା ପାଣି ଏରାକ ସବୁ ସାହିରୁ ସବୁ ଆସିକିରି ପଶୁଛି ଏପଟେ। ଆଉ କ'ଣ ଆମେ ଗାଧୁଆ ପାଧୁଆ କରୁଥିଲୁ, ଗୋଟେ ଇନ୍ଦ୍ରଦ୍ୟୁମ୍ନ ଗୋଟେ ବଡ଼ ତୀର୍ଥ ପୋଖରୀ, ଆଉ ଗାଧୁଆ ପାଧୁଆ କରିପାରୁନୁ, ଇନଫେକ୍ସନ୍ ହେଉଛି, ଆଉ କୁଣ୍ଡେଇ ମୁଣ୍ଡେଇ ଦିହ ମୁଣ୍ଡ ହେଉଛି, ଆଉ ଡାକ୍ତରକୁ ଔଷଧ ଖାଇବା ଦରକାର, ଆଉ ଆସିବା ଦରକାର ନାହିଁ, ଆଉ ଏଇଭଳିଆ ପୋଖରୀ। ଆଉ
ନିହାତି ବିପଜ୍ଜନକ ସ୍ଥିତି ଅଛି। ତ ଆମ ସହିତ ମଧ୍ୟ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଏଇ ଯୋଉ ଇନ୍ଦ୍ରଦ୍ୟୁମ୍ନର ତୀର୍ଥ ପୁଷ୍କରିଣୀ, ଏହାର ପାଚେରୀର କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବିପଦସଂକୁଳ ହେଇକି ଅଛି?
ବର୍ତ୍ତମାନ ଏପଟ ଆପଣ ତ ଦେଖୁଛନ୍ତି, ଏଇଟା କ'ଣ ପୂର୍ବ ପଟ, ଏପଟ ଦେଖୁଛନ୍ତି ଚାରିପଟ ତ ଆଜ୍ଞା ଭାଙ୍ଗିଛି, ଏପଟ ଭାଙ୍ଗିଛି, ସେପଟ ଭାଙ୍ଗିଛି ଆଜ୍ଞା, ସେପଟ ବି ଭାଙ୍ଗିଥିଲା ବି ଯୋଡ଼ି ହେଇଛି। ଏପଟେ ଆଜ୍ଞା ଦିଅଙ୍କ ରାଜାରାଣୀଙ୍କ ପଟେ ସେପଟେ ବି ଭାଙ୍ଗି ଯାଇଛି ଆଜ୍ଞା। ତାପରେ ନଳା ପାଣି ଏଇ ଯେଉଁ ଆଜ୍ଞା ସୁରେଜକୁ ଯେଉଁ ଆଜ୍ଞା ଯେଉଁ ଟାଙ୍କି, ମଇଳା ଟାଙ୍କି ଯେଉଁ ତାକୁ ବି ଫିଟିଂ କରିଛନ୍ତି, ସେ ପାଣି ବି ଆ ଭିତରେ ଆଜ୍ଞା ଅଲରେଡ଼ି ପଶିଯାଉଛି। ତାପରେ ସେପଟେ ଗୋଟେ ଅମ୍ବିକା ଗୋଟେ ତୁଠ ଦେଖିବ ଆଜ୍ଞା, ବର୍ଷା ଆଶ୍ରୟଟା ହେଲା ମାନେ ନଳା ପାଣି ଯେଉଁ ବାହାରକୁ ଯାଉଛି, ସବୁ ଯାକ ପାଣି ଗୋଟେ ତୀର୍ଥ ପୋଖରୀକି ଆଜ୍ଞା ପାଣି ଗୋଟେ ସବୁ ଯାକ ଆଜ୍ଞା ତା ଭିତରେ ଆଜ୍ଞା ମଇଳା ଫଇଳା ସବୁ ପଶୁଛି। ଲୋକମାନେ ବି ଗାଧୋଇବା ପାଧେଇବାକୁ ବି ଘୃଣା କଲେଣି ଆଜ୍ଞା ଗୋଟେ ତୀର୍ଥ ପୋଖରୀରେ ଆଜ୍ଞା। ଆଉ କିଛି ବି ତାର ୟାକୁ ନେଉନାହାନ୍ତି ଆଜ୍ଞା। ଆଉ
ଦେଖନ୍ତୁ, ସରକାର ପକ୍ଷରୁ ପ୍ରସ୍ତୁତ ନାହିଁ। ଆମେ ତ ଦେଖିଛେ ଜଣେ ଭାଇ ଅଛନ୍ତି, ଆମେ ଦେଖିଥିଲେ ଆପଣ ଜଣେ କଲେଜ ପିଲାକୁ ଛାଡ଼ୁଥିଲେ, ତ କେତେ ବିପଦପୂର୍ଣ୍ଣ ଏଇ ଅଞ୍ଚଳରେ ଯିବା ଆସିବା?
ଦେଖନ୍ତୁ, ବହୁ ପ୍ରକାର ବିପଦପୂର୍ଣ୍ଣ ତ ଅଛି, ଆପଣ ନିଜେ ବି ଦେଖୁଛନ୍ତି। ଆଉ ଏଠି ବି କୌଣସି ପ୍ରକାର ବ୍ୟବସ୍ଥା ବି ନାହିଁ। ତାପରେ ଆମର କାଉନସିଲରଙ୍କର ବି ଦେଖା ବି ନାହିଁ। ପାଚେରୀ ଯେତେବେଳେ ଭାଙ୍ଗିଲା 1.5 ବର୍ଷ ପୂର୍ବରୁ, ସେତେବେଳେ ବି ଆମର କାଉନସିଲର ଥିଲେ ବିଭୂତିଭୂଷଣ ସେଠୀ, ତାଙ୍କର ବି ଭାଙ୍ଗିଲା ସମୟରେ ବି ତାଙ୍କର ଦେଖା ନଥିଲା। ବର୍ତ୍ତମାନ ବି କାଲିଠୁ ସନ୍ଧ୍ୟା 5ଟା ବେଳୁ ଭାଙ୍ଗିଲାଣି ପାଚେରୀ, କିନ୍ତୁ କାଲିଠୁ ବି କାଉନସିଲରଙ୍କର ଦେଖା ନାହିଁ। ଆଉ ବ୍ୟବସ୍ଥା ତ ଦେଖୁଛନ୍ତି, ଏମିତି ତିନି ପଟ ପାଚେରୀ ଭାଙ୍ଗିକି ପଡ଼ିଛି। ଆମର ବି ଘରଟେ ବିପଦଜନକ ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖୁଛନ୍ତି ସରକାର ୟା ଭିତରେ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ଚାହୁଁଛୁ। କ'ଣ ଦେଖୁଛନ୍ତି ସେଇଟା।
ଐତିହ୍ୟ ସହର ହେଉଛି, କିନ୍ତୁ ପାଚେରୀ କଥା କହିବା ଯଦି ଆମେ କହିବା ପୁରୀକୁ ଏକ ଐତିହ୍ୟ ସହର କରାଯାଉଛି, ଅନେକ ବିକାଶ କରାଯାଉଛି, କିନ୍ତୁ ବାସ୍ତବିକ ଯେଭଳି ସ୍ଥିତି ଅଛି, ଆପଣ କେମିତି ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଆପଣ ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆପଣ ତ ଦେଖୁଛନ୍ତି ଚାରିପଟ ପାଚେରୀ ଭାଙ୍ଗିକି ପଡ଼ିଛି। ଆଜିକି 1.5 ବର୍ଷ ତଳେ ଆମେ ବି ବହୁତ ପ୍ରକାର କମ୍ପ୍ଲେନ୍ କରିଥିଲୁ। ସେମାନେ ଆସିଥିଲେ ମନ୍ଦିର ତରଫରୁ ଆସି ଷ୍ଟେପ୍ ନେଇଥିଲେ, ବାଲି ବସ୍ତା ଆଉ ବଲା ମଧ୍ୟ ଦେଇଥିଲେ। ଦେବା ପରେ ସେ ଭିତରକୁ ମଇଳା ପାଣି ଯିବାକୁ କମ୍ପ୍ଲେନ୍ ହେଲା ପରେ ସେମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ। ଆସିକି ରାସ୍ତା ଉପରୁ ଖୋଳିଦେଲେ, ଖୋଳିକି ଭିତରୁ ପାଇପ୍ ଲାଇନ୍ କ'ଣ କାମ କଲେ କ'ଣ ଆମେ କହିପାରିବୁନି। ତାକୁ ସେମିତି ଖାଲ କରିକି ପକେଇ ଦେଇ ଗଲେ, ଭିତରୁ ବାଲି ବସ୍ତା କାଟିଦେଲେ। ସାହିର ସମସ୍ତ ଆବର୍ଜନା ପାଣି ଆଉ ସୁରଜ ବୋର୍ଡ଼ ପାଣି ସବୁତକ ଇନ୍ଦ୍ରଦ୍ୟୁମ୍ନ ଭିତରେ ପଶିକି ନଷ୍ଟ କରୁଛି। ଏ ଗୋଟେ ଐତିହ୍ୟ ତୀର୍ଥ ପୁଷ୍କରିଣୀ। ଆମେ ଜାଣୁଛେ ପୁରୀକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ କୋଟି କୋଟି ଟଙ୍କା ଆସିଲେ ଲାଭ କ'ଣ? ଇଏ ତ ଏଇ ତୀର୍ଥ ପୁଷ୍କରିଣୀ ଦେଖୁଛନ୍ତି, ଏଭଳିଆ ଐତିହ୍ୟ ପୋଖରୀ, କିନ୍ତୁ ଏହାର ଦେଖୁଛନ୍ତି ତ ନମୁନା, ଆଉ କ'ଣ କହିବୁ?
ଦେଖ, ନିହାତି ଭାବେ ଯଦି କହିବା ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ପୁଷ୍କରିଣୀ ହେଇଛି। ଖାଲି ଏଇ ପୋର୍ସନ ନୁହେଁ, ମୁଁ ଦେଖିବାକୁ ଚାହିଁବି ଯଦି ପୁଷ୍କରିଣୀର ଅନ୍ୟ ଅଞ୍ଚଳ ଆପଣ ଦେଖୁଥିବେ କି ବିଭିନ୍ନ ଜାଗାରେ ଏମିତି ପାଚେରୀ ଭୁଷୁଡ଼ିକି ରହିଛି। ଏବଂ ଯଦି କହିବା ଆପଣ ଦେଖୁଥିବେ କି ଦେଖନ୍ତୁ, ଆଉ ଏକ ଦୃଶ୍ୟ ଦେଖାଉଛି କି ସେଠି ମଧ୍ୟ ଦେଖୁଥିବେ କି ପାଚେରୀ ଭୁଷୁଡ଼ି ଥିବା ପରେ ସେଠି ବାଲିବସ୍ତା ତଳେ ଦିଆହେଇଥିଲା ଏବଂ ତାକୁ ମଧ୍ୟ କନଷ୍ଟ୍ରକ୍ସନ କରାଯାଇଛି, କିନ୍ତୁ ସେପଟର ଅବସ୍ଥା ମଧ୍ୟ ସେ ଅସ୍ଥାୟୀ ଭଳି ରହିଛି। କାରଣ ଯଦି କହିବା ତେବେ ଇନ୍ଦ୍ରଦ୍ୟୁମ୍ନର ଚତୁଃପାର୍ଶ୍ୱର ଯେଉଁ ପାଚେରୀ, ଯେହେତୁ ଇଏ ବହୁତ ପୁରାତନ, ଶହ ଶହ ବର୍ଷର ଇଏ ପୁଷ୍କରିଣୀ ଅନେକ ଇତିହାସ ବହନ କରୁଛି, ତେଣୁ ନିହାତି ଭାବେ ଯଦି କହିବା ତେବେ ଏଠି ଏଇ ପାଚେରୀର ଏମିତି ଅବସ୍ଥା ରହିଛି। ଖାଲି ଏ ଗୋଟିଏ ତୀର୍ଥ ପୁଷ୍କରିଣୀ ନୁହେଁ, ଯଦି କହିବା ମାର୍କଣ୍ଡ ତୀର୍ଥ ପୁଷ୍କରିଣୀ ମଧ୍ୟ ଏହିଭଳି ସ୍ଥିତିରେ ରହିଛି, ସେଠି ମଧ୍ୟ ମରାମତି କରାଯାଇ ପାରିନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଆପଣ ଦେଖୁଥିବେ, କାରଣ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ହେଉଛି ମାଟିଆପଡ଼ା ପଟୁ ଯେଉଁ ଲୋକମାନେ ତାଙ୍କ ମଧୁବନ ବା ଅନ୍ୟାନ୍ୟ ମାଟି ଜାଗାକୁ ଆସନ୍ତି, ସେମାନେ ସିଦ୍ଧମହାବୀର ଏଇପଟେ ମଧ୍ୟ ଦେଇ କିଛି ଲୋକ ଯିବା ଆସିବା କରନ୍ତି ଏବଂ ଲୋକମାନଙ୍କର ଘର ଦ୍ୱାର ମଧ୍ୟ ସ୍ଥିତି ମଧ୍ୟ ଖରାପ ଅଛି। ତ ଦେଖୁଥିବେ ଲୋକମାନେ ମଧ୍ୟ ଅନେକ ଭାବରେ ଆସୁଛନ୍ତି ଏବଂ ଆମେ କିଛି ଲୋକଙ୍କୁ ପଚାରିବା ସେମାନେ
ଅକ୍ଷୟ, ଗୋଟେ ଜିନିଷ, ପାଚେରୀ ତ ବିପଦସଂକୁଳ ଅବସ୍ଥାରେ ଥିଲା, ତା ସହିତ ଯୋଉ ପୁଷ୍କରିଣୀ ଅଛି ତାର ଅବସ୍ଥା ବି ନ କହିବା ଭଲ, ଏତେ ଖରାପ ରହିଛି ତାର ପାଣି, ତାକୁ ଗୋଟେ ପୁନରୁଦ୍ଧାର ପାଇଁ ନିହାତି ଆବଶ୍ୟକତା ରହିଛି। ସ୍ଥାନୀୟ ଲୋକେ ଏହାକୁ ନେଇ କିଛି ପ୍ରତିକ୍ରିୟା ଦେବାକୁ ଚାହିଁବେ କି?
ନିହାତି ପକ୍ଷେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। ଆମେ ଦେଖୁଛେ ଯେଭଳି ଭାବରେ ପାଚେରୀର ଅବସ୍ଥା, ଗୋଟେ ତୀର୍ଥ ପୁଷ୍କରିଣୀ, କିନ୍ତୁ ଆ ଭିତରେ ଆବର୍ଜନା ଅଛି, ପଙ୍କ ପାଣି ପଶୁଛି। ତ କେମିତି ଦେଖୁଛନ୍ତି ପୁଷ୍କରିଣୀ ସ୍ଥିତି କ'ଣ ରହିଛି?
ପୁଷ୍କରିଣୀର ସ୍ଥିତି ଆଜ୍ଞା ବହୁତ ଖରାପ। ସବୁ ତାକି ନର୍ଦ୍ଦମା ପାଣି, ମଇଳା ଜମି ରହୁଛି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତା ଏବେ ନୁହଁ, ଆଜକୁ ଦୁନିଆ ଦିନ ହେଲାଣି ରାସ୍ତା ଭାଙ୍ଗି ପଡ଼ିଛି। ଆସନ୍ତା ଗତକାଲି ଠାରୁ ଏ ରାସ୍ତାର ଅବସ୍ଥା ଯାହା, ପିଲା ବର୍ତ୍ତମାନ ସ୍କୁଲ ଯିବା ବନ୍ଦ। ପୋଖରୀରୁ ପାଣି ଲୋକ ବି ବ୍ୟବହାର କରିପାରୁନାହାନ୍ତି, ଚାରିଆଡ଼ୁ ନର୍ଦ୍ଦମା ପାଣି ପଶୁଛି। ଏଇ ପ୍ରକାର ଅବସ୍ଥା ଭିତରେ ଆମେ ସଢ଼ୁଛୁ।
ପୁଣି ଆଗକୁ ହବିଷ ଆସୁଛି, ବୁଢ଼ୀମାନେ ଆସିବେ, ହବିଶାଳୀମାନେ ଗାଧେଇବେ।
କାର୍ତ୍ତିକ ମାସରେ ବୁଢ଼ୀମାନେ ଆସିବେ, ସେମାନେ ବି ହଇରାଣ ହେଉଛନ୍ତି। କୌଣସି ପ୍ରଶାସନ ଏହାର ଦାୟିତ୍ୱ ବି ନେଉନାହାନ୍ତି। ସବୁ ସାଧାରଣ ଲୋକ ବି ବହୁତ ଅସୁବିଧାରେ ଗତି କରୁଛନ୍ତି।
ଦେଖନ୍ତୁ, ଆମ ସବୁ ସ୍ଥାନୀୟ ମହିଳାମାନେ ଅଛନ୍ତି, ପଚାରିବା। ତ ଯେଭଳି ଭାବରେ ଆପଣ ଦେଖୁଛନ୍ତି ପିଲାମାନେ ଯେଉଁ ସ୍କୁଲ ଗଲାବେଳେ ଆପଣଙ୍କୁ ତ ଭୟ ଲାଗୁଥିବ, କାରଣ ଏଇ ଯେମିତି ପାଚେରୀ ଅବସ୍ଥା ରହିଛି।
ପିଲାମାନଙ୍କୁ ନେଇକି ଗଲାବେଳକୁ ବହୁତ ଡର ଲାଗୁଛି। ପିଲାମାନେ ବି ଏକା ବେଳେ ଏକା ଅଲଗା ଅଲଗା ଆସୁଛନ୍ତି, କେତେବେଳେ ପିଲାମାନେ ବି ପାଚେରୀ ଉପରେ ବି ଚଢ଼ିକି ଯାଉଛନ୍ତି। ଏଇଥିପାଇଁ ଟିକେ ଅନୁରୋଧ କରିଦେବେ ଅତି ଶୀଘ୍ର।
ଇଏ ଗୋଟେ ତୀର୍ଥ ପୁଷ୍କରିଣୀ, ଏହାର ମାହାତ୍ମ୍ୟ ଅନେକ ଅଛି। ପାଣିଟି ଛିଞ୍ଚି ହେଇଗଲେ, କିନ୍ତୁ ଏବେ ପାଣି ଅପବିତ୍ର ହେଇଗଲାଣି, ନଳା ପାଣି ପଶୁଛି।
ହଁ, ବହୁତ ଅପବିତ୍ର ପାଣି।
କ'ଣ କ'ଣ ପାଣି ପଶୁଛି ଆ ଭିତରେ? ନଳା ପାଣି।
ପାଣିରେ ସବୁ ଡ୍ରେନ୍ ପାଣି, ନାଳ ପାଣି ସବୁ ଯାକ ପଶୁଛି, ବହୁତ ଅପରିଷ୍କାର। ଅନୁରୋଧ, ଆପଣ ଅତି ଶୀଘ୍ର ଟିକେ ରାସ୍ତା କରିଦିଅନ୍ତୁ।
ଦେଖନ୍ତୁ, ଆମେ ସ୍ଥାନୀୟ ଲୋକମାନେ ହେଉଛନ୍ତି, କାରଣ ସେମାନେ ମା ମାନେ ହେଉଛନ୍ତି, ପିଲାମାନଙ୍କୁ ଏପଟେ ଛାଡ଼ୁଛନ୍ତି, ଯେହେତୁ ଏଠି ବିପଦ ସଂକୁଳ ରହିଛି, କେତେବେଳେ ପାଚେରୀ ଭୁଷୁଡ଼ି ପଡ଼ୁଛି, ପାଚେରୀ ଉପରେ ଯାଉଛନ୍ତି। ତେଣୁ ନିହାତି ପକ୍ଷେ ସର୍ବସାଧାରଣ ପକ୍ଷରୁ ଦାବି ହେଉଛି, ଯେହେତୁ ପୁରୀ ଏକ ବିଶ୍ୱ ଐତିହ୍ୟ ସହର ହେଉଛି, ତେଣୁ ଏହି ତୀର୍ଥ ପୁଷ୍କରିଣୀ ପୁନରୁଦ୍ଧାର ଦାବି ହେଉଛି। କାରଣ ଏହି ତୀର୍ଥ ପୁଷ୍କରିଣୀ ଅନେକ ଇତିହାସ ବହନ କରୁଛି, ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଜଡ଼ିତ ହୋଇଛି ଏବଂ ଶ୍ରୀଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହିତ ମଧ୍ୟ ଏ ପରମ୍ପରା ଜଡ଼ିତ। ତେଣୁ ବିଶେଷ ଭାବରେ ଏହି ପୁଷ୍କରିଣୀ ପୁନରୁଦ୍ଧାର କରାଗଲେ ହିଁ ବିଶ୍ୱ ଐତିହ୍ୟ ସହରର ବାର୍ତ୍ତା ସଫଳ ହୋଇପାରିବ ଏବଂ ଯେଉଁଭଳି ଭାବରେ ଅସୁରକ୍ଷିତ ରହିଛି ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱାରୋପ କରୁଛନ୍ତି। ରାଜ୍ୟ ସରକାର ତୁରନ୍ତ ଏହା ଉପରେ ଧ୍ୟାନ ଦିଅନ୍ତୁ। ଜାଗୃତି।
ନିହାତି ଯେତେବେଳେ 30 ଫୁଟର ପାଚେରୀଟେ ଧସି ପଡୁଛି, ସେତେବେଳେ ଲୋକଙ୍କ ଭିତରେ ଭୟ ଭର୍ତ୍ତି ହେବା ସ୍ୱାଭାବିକ କଥା। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆପଣମାନଙ୍କୁ ପୁରୀରୁ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ତା ଶୁଣାଉଥିଲେ। ବିଶେଷ ଭାବରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ ଭାଙ୍ଗିଯିବା ପରେ ସେମାନେ କହୁଥିଲେ ଯେ ବିପଦସଂକୁଳ ଅବସ୍ଥାରେ ସେମାନେ ଯାଆସ କରୁଛନ୍ତି। ପୁଷ୍କରିଣୀ ଅବସ୍ଥା ଆପଣ ନିଜେ ଦେଖିଲେ, ତେବେ ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ଏବଂ ପାଚେରୀ ପୁଣି ଥରେ ନିର୍ମାଣ କରାଯାଇ ସୁରକ୍ଷିତ ଭାବରେ ତାକୁ ରଖାଯାଇପାରିବ, ଏନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଦାବି ହେଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷା କମିଛି, ହେଲେ କମିନି ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଜମିରୁ ପାଣି ଛାଡୁନାହିଁ। ଏବେ ବି ପାଣିରେ ବୁଡ଼ି ରହିଛି ଚାଷ ଜମି। ଫଳରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କର ବର୍ଷ ଯାକର ପରିଶ୍ରମ ଉଜୁଡ଼ି ଯାଇଛି। ସେପଟେ ବର୍ଷା ଛାଡ଼ିବାର ଏତେ ଦିନ ବିତି ଯାଇଥିଲେ ବି କ୍ଷତିଗ୍ରସ୍ତ ଅଞ୍ଚଳରେ ଏବେ ବି ପହଞ୍ଚି ପାରିନି ପ୍ରଶାସନ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ତେବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ତରାସିଙ୍ଗି ଗ୍ରାମରେ। ଆଉ ଠିକ୍ ଏଇଭଳି ଅନେକ ଚାଷ ଜମି ଏବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସିଧାସଳଖ ଏମାନଙ୍କ ମୁହଁରୁ ଶୁଣିବା କ'ଣ କୁହନ୍ତି ସେମାନେ। କ'ଣ କହିବେ ବାପା, କେତେ କଷ୍ଟରେ ଚାଷ କରିଥିଲେ, ଏବେ ଯୋଉ ବର୍ଷା ଆସିଲା କେମିତି ଆଦାୟ ହବ?
ତ ବ୍ୟାଙ୍କ ଲୋନ୍ ଫୋନ୍ ଆଣିକିରି କରିଥିଲୁ ନାଙ୍ଗଳ କରିକି, ଆଉ ସବୁ ତ ଗଲା। ଆଉ ଗଲା ପରେ ଆମର ଆଉ କି ଉପାୟ? ଆମକୁ ଯାହାକି ସରକାର ଯଦି ସାହାଯ୍ୟ କରିବ ତାହେଲେ ଆମେ ଧୈର୍ଯ୍ୟ ଧରି ରହୁ। ବର୍ତ୍ତମାନ ବି ଏବେ ବି ଅଣ୍ଟେ ପାଣି ଅଛି ଆମର ବିଲରେ,
କ'ଣ ଏବେ ମାନେ ଧାନର ଅବସ୍ଥା କ'ଣ?
ଧାନର ଅବସ୍ଥା ସବୁ ମିଳିକିରି ଖତ ହେଇଗଲାଣି, ଆଉ ଯିବା ପାଇଁ ଲୋଡ଼ା ନାହିଁ ବିଲକୁ।
ଯୋଉ ଖର୍ଚ୍ଚ ହେଇଛି ମୋତେ ଟଙ୍କାଟେ ହେଲେ ମିଳିବାକୁ ନାହିଁ ଆଜ୍ଞା। ମୋର ଭୂମି ସୋଲେ ନାହିଁ, କିଛି ହେଲେ କଣ କରିବି ବୋଲିକିରି ମୋ ମୁଣ୍ଡ ଧରି ବଇଛି ଆଜ୍ଞା।
ଏବେ ଧାନର ଅବସ୍ଥା କ'ଣ?
ମୁଁ 3 ଏକର ଧାନ କରିଛି, ଆଖୁ 2 ଏକର ଆଖୁ ହେଲେ ଆଜ୍ଞା ମରି। ପାଣି ପ୍ରାୟ 6 ଫୁଟ ଖଣ୍ଡେ ଅଛି ପାଣି, ଛାଡ଼ିନି ଆହୁରି ପାଣି।
ଛାଡ଼ିନି ଆହୁରି ପାଣି। ଆଦାୟ କ'ଣ ହବ?
ଆଦା କଣ ହବ ଆଜ୍ଞା, ଦେଖିଲେ ତ ମୁଣ୍ଡ ଧରିକି ବଇଛୁ, ଆଉ କଣ କରିବୁ?
ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଚାଷର ଅବସ୍ଥା କ'ଣ? ଆଉ ଆଦାୟ ହବ କି?
ଆଦାୟ ହବନି ସାର୍, ଆଉ କିଛି ନାହିଁ, ସବୁ ପଚିକା ଦେଇକିରି ଅଛି, ଆଉ ହବ କ'ଣ ଆଦାୟ? କିଛି ହେଲେ ହବନି।
ହଁ।
ଲୋନ୍ ଫୋନ୍ ଆଣିକିରି ଆମେ ବ୍ୟାଙ୍କ ଲୋନ୍ ଆଣିକିରି କରିକି କରିଥିଲୁ। ପାଣି ନିଷ୍କାସନ ସରକାର କିଏ ହେଲେ ଗତ ବର୍ଷ ହେଲେ ଏ ପ୍ରକାର ହେଲା, ଅନ୍ୟ ଜାଗାରେ ପଇସା ସମସ୍ତେ ଗଭର୍ଣ୍ଣମେଣ୍ଟ ଦେଲା ପଇସା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦି ପଇସା ଟଙ୍କା ହେଲେ ବିଲ ଜମିରେ କ୍ଷତିପୂରଣ ମିଳିନି।
ଏବେ
ତାହେଲେ ବର୍ତ୍ତମାନ ଆହୁରି 6 ଫୁଟ ପାଣି, 7 ଫୁଟ ପାଣି ଅଛି ବିଲ ମାଳେ।
କିଏ ଆସିଲେଣି ଏସବୁ ଦେଖିବା ପାଇଁ?
କିଏ ଆସିନାହାନ୍ତି, କୋଉ ପ୍ରଶାସନ କିଏ ବୁଝିବାର ନାହିଁ, କିଏ ଆସିବାର ନାହିଁ, କିଏ ଦେଖିବାର ନାହିଁ।
ଧାନ ଆଉ କ'ଣ ଆଦାୟ
ଧାନ କିଛି ଆଉ ନାହିଁ, ପଚକା ହେଇକିରି ଅଛି, ଆଦାୟ କୋଉଠି ହବ ଆଜ୍ଞା?
କେମିତି ଆଉ ବାକି ବକ ସୁଝିବେ?
କିଛି ନାହିଁ, ବାକି ପତ୍ର ସୁଝୁ, ନହେଲେ ବିଷ ଖାଇ ଦୌଡ଼ି ଦେଇ ମରୁ। କ'ଣ ସରକାର ସାହାଯ୍ୟ କଲେ ଆମେ ଟିକେ ବଞ୍ଚିବୁ, ଆଉ କ'ଣ କରିବୁ?
ଖାଲି ଆପଣଙ୍କର ନା ଏମିତି ଗାଁଟି ସାରା?
ଆମ ଗାଁ ସାଙ୍ଗରେ ଆମର ଏଠି 5 ଖଣ୍ଡ ଗାଁର ପୁରା ବର୍ତ୍ତମାନ 5 ଖଣ୍ଡ ଗାଁରେ ପାଣି ଭରି ହେଇକିରି ଅଛି। ପାଣିଟା ନିଷ୍କାସନ
ଆପଣ କ'ଣ କହିବେ ଭାଇ, କେତେ କଷ୍ଟରେ ଫସଲ କରିଥିଲେ, ବର୍ଷା ହେଲା ଯୋଉ କ'ଣ କ୍ଷତି ହେଲା ଆପଣଙ୍କର?
ଆଜ୍ଞା, ଆମର ବହୁତ କ୍ଷତି ହେଲା ଆଜ୍ଞା। ଆମେ ବହୁତ ଗରିବ ଲୋକ ଆଜ୍ଞା, ଆମ ପାଖରେ ଆଉ କିଛି ନାହିଁ। ରାସ୍ତା ଆଜ୍ଞା, ଆମେ ବିଷ ଖାଇକିରି ମରିବା କଥା ଆଜ୍ଞା। ଆମର ଦେଖ ଏଠି ଏମିତି ଧାନ ସବୁ ହେଇଛି ଆଜ୍ଞା।
ପ୍ରାୟ କେତେ ଭରଣ ଜମି ଏବେ ହେଲେ ପାଣି ଘେରରେ?
ଆଜ୍ଞା, 2022 ହଣ ଭୂମି ଆମ ଗାଁର ସମସ୍ତର, କାହାର ଏଇନା 600 700 ଚାଷୀ ଅଛନ୍ତି, ସମସ୍ତର କ୍ଷତି ହେଇଛି ଆଜ୍ଞା।
କେମିତି ଆଉ ଚଳିବ ଏବେ?
ଏମିତି ଆଜ୍ଞା ଚଳୁଛନ୍ତି ଦୁଃଖ କଷ୍ଟରେ, କାହା ଘରେ କୋଉଦିନ କିଏ ଖାଉଛନ୍ତି, କୋଉଦିନ କିଏ ଖାଉନାହାନ୍ତି, ବହୁତ କଷ୍ଟରେ ଆଜ୍ଞା ଚଳୁଛନ୍ତି ଏ ଗାଁରେ।
ସରକାରଙ୍କୁ କ'ଣ କହିବ?
ସରକାରକୁ ଆନ୍ଦୋଳନ କରିବୁ, ସରକାର ତ ଦେଲେ ତ ଭଲ କଥା, ନହେଲେ କ'ଣ ହେଲେ କରିବୁ ଆମେ ହେଲେ।
ଆହୁରି ଆଜ୍ଞା 2, 3, 4 ଫୁଟ ପାଣି ମୋ ଧାନ ବିଲରେ ଅଛି।
ହଁ, କେମିତି ଆଉ ଆଦାୟ ହବ କ'ଣ କେତେ ମିନିଟ୍
ଆଜ୍ଞା ଆଦାୟ ଆଉ ଗୁଡ଼ା ସେ ଆଉ ସବୁ ତ ମିଳିଯାଇଛି ସବୁ।
ଆଦାୟ ହବ?
ଲୋନ୍ ଫୋନ୍ ସବୁ ଆଣିକିରି ଆଜ୍ଞା କରିଥିଲୁ, ଆଉ କ'ଣ ଚଳିବା ଏମିତି ଆଜ୍ଞା ବଡ଼ ଅବସ୍ଥାରେ ଆଜ୍ଞା ସବୁ ଜଣେଇଥିଲୁ ଆଜ୍ଞା। ଆଇକିରି ତାକୁ ତହସିଲଦାରକୁ ହେଲେ ଜଣେଇଲୁ, ସରପଞ୍ଚକୁ କହିଲୁ ଏ ପାଣିଟା ନିଷ୍କାସନ କେମିତି ହେବ ଆଜ୍ଞା। ସେ ପାଣି କଥା କିଛି ବୁଝିଲେନି ଆଜ୍ଞା।
କିଏ ଶୁଣେ?
ସବୁ ସିଆଡ଼େ ଆଜିରେ ବଡ଼ ଗଲାଣି ପଟଲା ଆଡ଼ୁ ପାଣି ଆସୁଛି, ଆସିକିରି ଗୋଟିଏ ରାସ୍ତା ହେଉଛି ମଣ୍ଟପଡ଼ା ସେଇଠି।
ପ୍ରାୟ ଏବେ କେତେ ଭରଣ ଭୂମି ଆହୁରି ପାଣି ଘେରରେ?
ଆଜ୍ଞା 22 ବଣ ଜମି ଘେରାଉରେ ଅଛି ପାଣି।
କେବଳ ଧାନ ନା ଆଖୁ ମଧ୍ୟ?
ନା ଆଖୁ ଧାନ ଆଜ୍ଞା ଜହ୍ନି ମୁଁ 2 ଭଣ କରିଥିଲି, ସବୁ ଗଲା ଆଜ୍ଞା।
ସେତିକି ବି ଗଲା। ଏବେ ସରକାରଙ୍କୁ କ'ଣ କହିବ?
ଏମିତି ଆଜ୍ଞା କହିବା କଥା ଦୁଃଖ ସବୁ ବର୍ଷ ଜଣୁଛି ଆଜ୍ଞା, କିଏ ଶୁଣିବାର ନାହିଁ।
ଧାନ କରିଥିଲୁ ମୁଁ 4 ଏକର, ଆଖୁ 3 ଏକର ଆଖୁ କରିଛି। ଆଖୁ କଲେ ସରକାର କିଛି ଆମକୁ ସାହାଯ୍ୟ କଲେନି। ଆଜିକି 3 ବର୍ଷ 4 ବର୍ଷ ହେଲା ଏମିତି ହେଉଛି।
ଏବେ ଯୋଉ ବର୍ଷା ହେଲା କ'ଣ ନଷ୍ଟ ହେଲା?
ବର୍ଷାରେ ଆମ ଗାଁରେ ତ ଆଜି ପର୍ଯ୍ୟନ୍ତ ପାଣି ଛିଡ଼ିଲାନି। ଏ ଯେଉଁ 10 ଖଣ୍ଡ ଗାଁର ପାଣି ବର୍ଷା ହେଲେ ସବୁ ଯାକ ପାଣି ଆମ ଗାଁ ଗଡ଼ିକିରି ଆସୁଛି।
ଏବେ ଆଉ ଆଦାୟ କ'ଣ ହବ?
ଆଦ୍ୟା ଏବେ କିଛି ନାହିଁ। ଆଖୁ ରହିଲା ଯାହା ହେଲେ ତ ଖାଇବୁ, ନହେଲେ ନାହିଁ। ଆଉ ସରକାରକୁ କହିବୁ, ସରକାର ଲୋନ୍ ଫୋନ୍ କାଁ କଣ ଦେବ, ସହଯୋଗ କରିବ ବୋଲେ ତ ଆମେ ବଞ୍ଚିବା କଥା ଏମିତି।
ହଁ,
ଆଉ
ନିଶ୍ଚିତ ଭାବେ ଯାହା କହୁଥିଲେ ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ତେବେ ଏ ହେଉଛି ସିଧାସଳଖ ସେଇ ଚିତ୍ର ଯାହାକି ଏବେ ମଧ୍ୟ ପାଣି ଘେରରେ ରହିଛି ସମସ୍ତ ଅଞ୍ଚଳ।
ଆଜ୍ଞା ଆଖୁ ହେଲେ ଦେଖ ଆମର ସବୁ।
ମୋର ପଛରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପାଖାପାଖି ଶହ ଶହ ଭରଣ ଚାଷ ଜମି ଏବେ ବି ଜଳମଗ୍ନ। ତେବେ ଏଠାକାର ଚାଷୀମାନେ ଘଟଣାର ଅନୁଧ୍ୟାନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଚାନ୍ଦବାଲି ଥାନା ଆମ୍ବିଳି ଗାଁରେ ବୋମାମାଡ଼। ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଉପରେ ବୋମାମାଡ଼ ହୋଇଛି। ଆକ୍ରମଣରେ ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋମାମାଡ଼ର କାରଣ ସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବୋମାମାଡ଼ ଖବର ସାମ୍ନାକୁ ଆସୁଛି। ଚାନ୍ଦବାଲି ଥାନା ଆମ୍ବିଳି ଗାଁରେ ବୋମାମାଡ଼ ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ରେଫର କରାଯାଇଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଉପରେ ବୋମାମାଡ଼ ହେଇଛି, କିନ୍ତୁ କ'ଣ ପାଇଁ ଆସନ୍ତୁ ସବିଶେଷ ତଥ୍ୟ ନେବା ପାଇଁ ଚେଷ୍ଟା କରିବା। ଏଥିପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏମିତି କ'ଣ ହେଲା ଯେ ବୋମାମାଡ଼ ଘଟିଛି? ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଯୋଉ ଦୁଇ ଆହତ ହୋଇଛନ୍ତି ସେମାନଙ୍କର, ଏବଂ ସବିଶେଷ ଭାବରେ ପୋଲିସ ପ୍ରାଥମିକ ତଦନ୍ତରୁ କିଛି କହୁଛି କି?
ଦେଖନ୍ତୁ, ଯୋଉ ପ୍ରଥମ କଥା ହଉଛି ଯୋଉ ଗତକାଲି ପାଖାପାଖି ରାତି 2ଟା ବେଳେ ଏଭଳି ବୋମା ମାଡ଼ ଘଟିଛି, ଯେତେବେଳେ ଯୋଉ ଚିଙ୍ଗୁଡି ବ୍ୟବସାୟୀ ରହିଛନ୍ତି ସିଏ ଏବଂ ତାଙ୍କର କିଛି ସହଯୋଗୀ ଛିଡା ହୋଇଥିଲେ। ସେ ସମୟରେ କିଛି ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ତାଙ୍କ ଉପରେ 3ଟି ବୋମା ଫିଙ୍ଗିବା ପରେ ସେଠୁ ଚମ୍ପଟ ମାରିଥିଲେ। ତେବେ ଯୋଉ ବ୍ୟବସାୟୀ ରହିଛନ୍ତି ଏବଂ ତାଙ୍କର ଜଣେ ସହଯୋଗୀ ରହିଛନ୍ତି, ଦୁଇ ଜଣଙ୍କ ର ଯୋଉ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ପ୍ରଥମେ ଚାନ୍ଦବାଲି ମେଡିକାଲ ନିଆଯାଇଥିଲା, କିନ୍ତୁ ଚାନ୍ଦବାଲି ମେଡିକାଲ ଚିକିତ୍ସା ପରେ ତାଙ୍କୁ କଟକ ରେଫର କରାଯାଇଛି। ଯଦିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ସୁସ୍ଥ ଅଛି, କିନ୍ତୁ ତାଙ୍କର ଦୁଇଟି ଗୋଡ ଯେ ରହିଛି, ଦୁଇଟି ଗୋଡ ଯାକ ଫ୍ରାକ୍ଚର ହେଇଯାଇଛି। ତେଣୁ ବର୍ତ୍ତମାନ କହିବାକୁ ଗଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସେମିତି ବିପଦ ନାହିଁ, କିନ୍ତୁ ତାଙ୍କ ଦୁଇଟି ଗୋଡ କହିବାକୁ ଗଲେ ଯୋଉ ବୋମା ମାଡରେ ଆଘାତ ହେଇଛି, କ୍ଷତ ହେଇଛି। ତେବେ ଯୋଉ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି। ଯାହା ପରିବାର ଲୋକ କହୁଛନ୍ତି, ସେଭଳି କୌଣସି ବ୍ୟକ୍ତିଙ୍କ ସହିତ ତାଙ୍କର ଶତ୍ରୁତା ନଥିଲା କି ଯେ ଜୀବନ ନେବାକୁ ଚେଷ୍ଟା କରିପାରେ। ତ ଏତେ ବଡ ଶତ୍ରୁତା କାହା ସହିତ ନଥିଲା। ତେଣୁ ପରିବାର ଲୋକ ମଧ୍ୟ କାହାକୁ ଦୋଷାରୋପ କରିପାରୁନାହାନ୍ତି। ସେପଟେ ଯୋଉ ବ୍ୟବସାୟୀ ରହିଛନ୍ତି, ସିଏ ମଧ୍ୟ କୌଣସି ସ୍ପଷ୍ଟ ଭାବରେ କାହା ଉପରେ ଆରୋପ ବର୍ତ୍ତମାନ ଲଗାଉନାହାନ୍ତି ଯେ କାହା କିଏ ବୋମା ମାଡ଼ କରିଛି ବା କିଏ କାହା ଉପରେ ସେମାନେ ବର୍ତ୍ତମାନ ସୁଦ୍ଧା ଦୋଷ ଦଉନାହାନ୍ତି। ତେଣୁ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ଯେ ପ୍ରକୃତରେ ଘଟଣା ପଛରେ କୋଉମାନଙ୍କର ହାତ ରହିଛି ଆଉ କାରଣ କଣ ରହିଛି। ସବୁଠୁ ବଡ କଥା, ଯାହା ସନ୍ଦେହ କରାଯାଉଛି ବ୍ୟବସାୟିକ ଶତ୍ରୁତା ହୋଇଥାଇପାରେ ଯୋଉଥିପାଇଁ ଆକ୍ରମଣ ହୋଇଛି। କିନ୍ତୁ ଯେହେତୁ ପରିବାର ଲୋକ ସେଭଳି ବଡ ଶତ୍ରୁତା ବା ସେଭଳି କାହା ସହିତ ବିବାଦ ଥିବା କହୁନାହାନ୍ତି ବା ସ୍ୱୀକାର କରୁନାହାନ୍ତି, ତେଣୁ ସେଥିପ୍ରତି ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ପ୍ରାଥମିକ ତଦନ୍ତରେ ପୋଲିସ ବ୍ୟବସାୟିକ ଶତ୍ରୁତାକୁ ଆଖି ଆଗରେ ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଜାଗୃତି।
ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣ ପାଖକୁ ସତ୍ୟଜିତ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଭଦ୍ରକ ଚାନ୍ଦବାଲିରେ ଘଟିଥିବା ବୋମାମାଡ଼ ସମ୍ପର୍କରେ ସୂଚନା ଦେଉଥିଲେ। ଗତକାଲି ବିଳମ୍ବିତ ରାତିର ଏ ଖବର, ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ଉପରେ ବୋମାମାଡ଼ ହେଇଛି, କିନ୍ତୁ କାହିଁକି ହେଇଛି ସ୍ପଷ୍ଟ ହୋଇନାହିଁ। ଅପରପକ୍ଷରେ ପୋଲିସ ସନ୍ଦେହ କରୁଛି ବ୍ୟବସାୟିକ ଶତ୍ରୁତା ଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖିଅ ଖୋଜିବାରେ ସଫଳ ହୋଇପାରି ନାହିଁ। ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼ ଆଦି ଅଞ୍ଚଳରେ ବର୍ଷା ସହିତ ବଜ୍ରପାତ ବି ହୋଇପାରେ। 17 ତାରିଖରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। 17ରୁ 19 ତାରିଖ ଯାଏଁ ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ ନ୍ୟୁଜ୍ 18 ଓଡ଼ିଆ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।